ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ବି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୋର ଆଗକୁ ଦିନ କେମିତି କଟୁଛି, ପ୍ଲିଜ୍ ମୋ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ତ ଶୁକ୍ରବାର, ଆପଣ ଜାଣିଥିବେ। ତ ଶୁକ୍ରବାରର ସ୍ପେଶାଲ୍ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସକାଳୁ ଅଲରେଡ଼ି ମୋର ଟିଫିନ୍ ସରିଲାଣି ଆଉ ମୋ ଗଧୁଣୀ ଝିଅ ଶୋଇଛି, ଶୋଇଛି, ଗଡ଼େଇ ପଡ଼େଇ ଗଡ଼େଇ ପଡ଼େଇ ଶୋଉଛି। ଇଏ ବି ପାଣି। ଇଏ କିନ୍ତୁ ଆଜି ଗାଧୋଇ ପାଧୋଇ ଆସିସାରିଲେଣି। ଆଜି ୟାଙ୍କର ଟିକେ ଫାଷ୍ଟ ଅଛି। ଫାଷ୍ଟ ଅଛି କ'ଣ, କିନ୍ତୁ ଟାଇମ୍ ହେଇଗଲାଣି ବୋଲିକି ଫାଷ୍ଟ ଅଛି, ମାନେ ଯିବାର ଟାଇମ୍ ହେଇଗଲାଣି ବୋଲିକି ସେ ଆଜି ଆସିସାରିଲେଣି। ତ ତାଙ୍କୁ ଏବେ ମେଡ଼ିସିନ ଖାଇବା ଲାଗି ପାଣି ଦେବି, ତାପରେ ଖାଇବା ମୁଁ କ'ଣ କରିଛି ଆପଣଙ୍କୁ ଦେଖାଇ ଦେଉଛି। ଆଜିର ମାନେ ଶୁକ୍ରବାରର ସ୍ପେଶାଲ୍, ସକାଳୁ ପଖାଳ ଭାତ, ମାଛ ବେସର ଆଉ ସିଝା ଅଣ୍ଡା। ଏବେ ଆମର ସକାଳର ଖିଆପିଆ ତ ସରିଗଲା। ତ ସକାଳୁ ଟିକେ ଖାଲି ମାଛ ଖାଲି ମାନେ ଶୁଖା ଶୁଖା ବେସର କରିଦେଇଥିଲି। ତ ଖିଆପିଆ ସରିଲା ପରେ ଇଏ ଯାଇଥିଲେ, ମାନେ ଝିଅ ଶୋଇକି ଉଠିଲା, ଇଏ ଗଲାବେଳକୁ ଜଷ୍ଟ ଶୋଇକି ଉଠିଲା। ତ ଇଏ ଗଲାବେଳକୁ ଦେଖିଲେ କି ଆଜି ତ ଜାଣିଥିବେ ଶୁକ୍ରବାର, ତ ଶୁକ୍ରବାର ଫ୍ରୁଟ୍ସର ଦୋକାନ ଆଜି ମାନେ ସବୁ ପୁରା ଭିଡ଼। ଏଠି ତ ଆମର ଫ୍ରୁଟ୍ସର ଦୋକାନ ସବୁ ଶୁକ୍ରବାର ପଡ଼େ। ତ ମାନେ ପୁରା ବହୁତ ଭିଡ଼ ଥିଲା ଫ୍ରୁଟ୍ସ ଦୋକାନ ସବୁ। ଇଏ ଆସି ଘରେ କହିଲେ କି ଫ୍ରୁଟ୍ସ ଦୋକାନ ସବୁ କ'ଣ ଏତେ ଭିଡ଼? ତ ମୁଁ ତ ଜାଣିଲି କି ସାବିତ୍ରୀ ଅଛି, ସେଥିପାଇଁ କି ବୋଧେ ଏତେ ଭିଡ଼ ଅଛି। ତ ସେଥିଲାଗି ଆମେ ଏବେ ଚାଲିଲୁ ଫ୍ରୁଟ୍ସ କିଛି ଆଣିବାକୁ, କାହିଁକିନା ଫ୍ରୁଟ୍ସ ମାନେ ସେଠି ଯେଉଁ ଆସେ ସେଟା ରାୟପୁର ନା ଦୁର୍ଗରୁ ଆସେ। ତ ଫ୍ରୁଟ୍ସ ଟିକେ ଭଲ ଥାଏ ଆଉ ବହୁତ ଭେରାଇଟିର ବି ଫ୍ରୁଟ୍ସ ମିଳିଯାଏ ଏଇଠି। ସେଥିପାଇଁ ଆମେ ବି ଚାଲିଲୁ ଫ୍ରୁଟ୍ସ ଆଣିବାକୁ। ବ୍ୟାଗ୍ ନେଇକି ଚାଲିଲୁ। ଇଏ ଆଉ ଝିଅ କିନା ଆଗରେ ପଳେଇଛନ୍ତି, ଆମେ ପଛରେ ରହିଯାଇ, ମୁଁ ଖାଲି ଏକୁଟିଆ ପଛରେ ରହିଗଲି। ବ୍ୟାଗ୍ଟା ଖୋଜୁ ଖୋଜୁ ଲେଟ୍ ହେଲା। ମୁଁ ଚାଲିଲି। ଆଉ ମୁଁ ଆସିଲେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି କ'ଣ କ'ଣ ଫ୍ରୁଟ୍ସ ଆଣିଛି। କି ଖେଳ ଅଙ୍କଲଙ୍କ ସହିତ, ବାବାରେ! ଓ।
ମିଉ କହିବୁ, ମିମି କାଟା ମିଉ।
ଓ ଅଙ୍କଲଙ୍କ ସାଙ୍ଗରେ ଯିବୁ? ଜେଜେଙ୍କ ସାଙ୍ଗରେ ଯିବୁ? ଜେଜେଙ୍କ ସାଙ୍ଗରେ ଯିବୁ? ମାଙ୍କ ସାଙ୍ଗରେ ଯିବୁ? ମାଙ୍କ ସାଙ୍ଗରେ ଯିବୁ? ମାଙ୍କ ସାଙ୍ଗରେ ଯିବୁ?
ଯା ଯା ଯା।
ଭିଡ଼ ଆଜି ପୁରା। ଏବେ ତ ଆମେ ଫ୍ରୁଟ୍ସ ହେରା କିଣିକି ଆଣି ଘରେ ପହଞ୍ଚି ସାରିଲୁଣି। ଏତେ ଭିଡ଼ ଯେ ଫ୍ରୁଟ୍ସ ଦୋକାନରେ ଭିଡ଼ ଯେମିତି, ରେଟ୍ ବି ସେମିତି। ଏତେ ରେଟ୍ ଯେ ମାନେ ବୋଧେ ମୁଁ ଇଏ ଦିନରୁ ବି ଶୁଣିନଥିଲି। ଦେଖେଇ ଦେଉଛି କ'ଣ ଆସିଲା। ତରଭୁଜ ଆସିଛି ଆମର। ଆମର ଦୁଇଟା ତରଭୁଜ ଆସିଛି। ଏଇଟା ଘରେ ଖାଇବାର ଲାଗି, ସେଇଟା ପୂଜା ପାଇଁକି। ଏଇଟା ଗୋଟେ ମାନେ ଏଇ ଯେଉଁ ଫ୍ରୁଟ୍ସ ଆସିଛି, ଇଏ ତ କେତେ ଦୁଇ ତିନିଟାକୁ 10 ଟଙ୍କା ଲେଖା। ଟିକେ ଟିକେ ଏଇଟା କ'ଣଟା? ଏଇଟା ବୋଧେ ଲିଚୁ। ଲିଚୁ ତ କହିଲେ, ଲିଚୁ ନା ଏଇଟା? ଲିଚୁ ନା?
କୋଉଟା?
ଏଇଟା।
ଲିଚୁ ନୁହଁ।
ଆଉ କ'ଣ ଏଇଟା?
ଏଟା ଶଳା।
ଏଇଟା ହେଉଛି ଚେରି। ଗୋଟେ 10, କେତେ, ତିନିଟାକୁ 10 ଟଙ୍କା ନାଇଁ କି? ଆଉ ଏଇଟା କ'ଣଟା କହିଲେ? ଏଇଟା ମୁଁ ଜାଣିନି। ଏଇଟା କିନ୍ତୁ ଗୋଟା 10 ଟଙ୍କା। ମାନେ ଏତେ ରେଟ୍ ପୁରା। ଏଇଟା ତ ଆପେଲ, ଏଇଟା ଭଲ ବାଲା ଆପେଲ। ଏଇଟା କେତେ, 280 ନା? ଆପେଲ ମାନେ କେଜି 280।
ଦେ ଦେ ଦେ, ଇଏ ଖାଇବି।
ତରଭୁଜ ଏଇଟା ବୋଧେ ଅଙ୍ଗୁର ଆସିଛି। ହି ଦେଖନି।
ମୁତିଛୁ?
ନା, ପାଣି ଢାଳିଛି। ଏଇଟା ଅଙ୍ଗୁର। ଅଙ୍ଗୁର କିଲୋ ଆଜି କେତେ ଥିଲା?
ଦେ ଦେ।
ଆଁ?
ଆରେ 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 ଆରେ, ଭଲ ପାଣି।
ଅଙ୍ଗୁର କିଲୋ ଆଜି ବହୁତ ରେଟ୍ ଥିଲା, କିନ୍ତୁ ସବୁଦିନ ଅପେକ୍ଷା ଆଜି ବହୁତ ଥିଲା। ଏଇଟା ତ ଆମ୍ବ, ଖୋଲିକି ଦେଖେଇବି, ଖୋଲିକି ଦେଖେଇ ଦେଉଛି। ଏଇଟା ଆମ୍ବଟା ସବୁ ଆଜି ଅଧା ଅଧା କିଲୋ ନେଇକି ଆସିଛି, କାହିଁକିନା ରେଟ୍ ଏତେ ଅଧିକ ଯେ ମାନେ 200-300 ଟଙ୍କା ଲେଖା ଯଦି କିଲୋ, ମାନେ ସେଉ କିଲୋ ଜାଣିପାରୁଥିବେ କେତେ ରେଟ୍। ସେଥିପାଇଁ ସବୁଥିରୁ ଆଜି ଅଧା ଅଧା କିଲୋ ଆସିଛି ଆମର। ଏଇଟା ହେଉଛି ଅନାରଟା। ଅନାର ବି ସେମିତି କେତେ ନାଇଁ କି ଅଧିକ ରେଟ୍ ଥିଲା ସବୁଦିନ ଅପେକ୍ଷା। ଖଜୁରୀ। ଏଇଟା କ'ଣ? ଲିଚୁ ନା? ଏଇଟା ଲିଚୁ। ରୁହ, ଭୋଗ ପାଇଁ ଆଣିଛ ନା?
ଭୋଗ ପାଇଁ ଗୋଟେ ଖାଇଦେବୁ କଣ?
ତ ଭୋଗ ପାଇଁ ଏଇଟା ହେଉଛି ଲେମ୍ବୁ। ଏଇଟା ଲେମ୍ବୁଟା କେତେ ଅଛି? ହଁ।
80 ଟଙ୍କା।
ଅଧ କିଲୋ 160। ଲେମ୍ବୁ କିଲୋ 160। ଆଉ ଏଇଟା ତ ଇଏ ତ ସପୁରୀଟା ପୁରା ଗୋଟା 100 ଆର ପିସ୍ ପୁରା 100 ଟଙ୍କା ଲେଖା ଥିଲା। ଏମିତି।
50 ଟଙ୍କା ଲାଗୁନି।
ହଁ, 40 ଟଙ୍କା। ଆଗରୁ 40 ଟଙ୍କା ଲେଖାରେ ମିଳୁଥିଲା, ଏବେ ପୁରା 100 ଗୋଟା କରିଦେଇଛନ୍ତି କେବଳ ସାବିତ୍ରୀ ପାଇଁ। ଏମିତିରେ ଏତିକି ଆଇଲା, ଆହୁରି ରବିବାର ଦିନ ଆସିବ ଏଠି ସାବିତ୍ରୀ ପୂର୍ବ ଦିନ ନା?
କଦଳୀ।
କଦଳୀ, ପଣସ, ଆହୁରି ଆଖୁ। ହଁ, ଆଖୁ। ଆଉ କ'ଣ?
କଣ ଏଠି ଆଉ?
ଆଉ କ'ଣ ଏଠିକା ସବୁ ବହୁତ ପ୍ରକାର ଫଳ ମିଳେ, ମୁଁ ତ ଜାଣିନି। ଇଏ କହୁଥିଲେ ସେଟା ସବୁ ମାନେ ସାବିତ୍ରୀ ମାନେ ରବିବାର ଦିନ ଆସିବ। ଆଉ ଆଜିର ସ୍ପେଶାଲ୍ କ'ଣ ମୁଁ ବନାଉଛି ଆପଣଙ୍କୁ ବି ଦେଖେଇଦେବି। ମୁଁ ତ ଆପଣଙ୍କୁ କହୁଥିଲି କି ଶୁକ୍ରବାରର ସ୍ପେଶାଲ୍ କ'ଣ, ମୁଁ ଏବେ ଦେଖେଇ ଦେଉଛି। ଅଲରେଡ଼ି ମୋର ମାନେ ମାର୍କେଟରୁ ଆସିଲା ବେଳକୁ 12ଟା ପରେ ହେଇଯାଇଥିଲା। ହଁ, 12:30 ଭଳିଆ ହେଇଯାଇଥିଲା। ତ ସେଥିଲାଗି ତାପରେ ଆଜି ମାର୍କେଟରେ ବି କିଛି ଭଲ ମାଛ ନଥିଲା। ଯାଇଥିଲି ଯେ ଦେଖିବାକୁ, ଭଲ ମାଛ ନଥିଲା। ତ ସେଥିଲାଗି ୟାଙ୍କୁ ବି ଆଉ ମାନେ ଚିକେନ୍ ୟାଙ୍କୁ କ'ଣ, ମୋତେ ବି ଆଉ ଇଚ୍ଛା ହେଉନି ଚିକେନ୍ ଖାଇବାକୁ, କାହିଁକିନା ଭଲ ଲାଗୁନି। ତ ସେଥିଲାଗି ଆମେ ମାର୍କେଟରେ ମାଛ ତ ଯେହେତୁ ଭଲ ପାଇଲୁନି, ତ ଅଣ୍ଡା ନେଇକି ଆସିଥିଲୁ। ତ ଅଣ୍ଡାଟା ହେଉଛି ଆଜିର ସ୍ପେଶାଲ୍, କାହିଁକିନା ଇଏ ଯେଉଁ ଭଳିଆ ଲୋକ, ବିନା ମାନେ ଆଇଁଷରେ ମାନେ ମାଛ କି ମାଂସ ନହେଲେ ଆଙ୍କର ପୁରା ଇଏ ହେବନି। କିନ୍ତୁ ଆଜି ଅଣ୍ଡା ଖାଇଲେ। ତ ଅଣ୍ଡା ତରକାରୀ ମୋର ସରିଲାଣି ଅଲରେଡ଼ି। ଏବେ ହେଇଛି 1:05। ଅଣ୍ଡା ତରକାରୀ ସରିଲାଣି, ଭାତ ବି ସରିଗଲାଣି। ଏବେ ମୁଁ ଟିକେ ଶୁଖୁଆ ବେସେଇ ଦେଉଛି, କାହିଁକିନା ଇଏ ତ ସେମିତି ଅଣ୍ଡା ତରକାରୀ ଲଗେଇ ଭାତ ଖାଆନ୍ତିନି। ତ ସେଥିଲାଗି ମୁଁ ଭାବିଲି ଟିକେ ଶୁଖୁଆ ଟିକେ ବେସର କରିଦେବି, ତାଙ୍କୁ ବି ଭଲ ଲାଗିବ ଖାଇବାକୁ। ସେଥିଲାଗି ଶୁଖୁଆ ଟିକେ ବେସର ହେଉଛି ଏବେ। ଶୁଖୁଆ ଏବେ ଭାଜୁଛି। ଅଣ୍ଡା ତରକାରୀ ସରିଯାଇଛି, ଶୁଖୁଆଟା ଏବେ ଭାଜୁଛି। ଶୁଖୁଆଟା ଭଜା ସରିଲା ପରେ ବେସର ଦେବି ଟିକେ, ସରିଲା ବାସ୍। ଦେଖିବା ଝିଅ ଆଉ ଇଏ କିନି କ'ଣ କରୁଛନ୍ତି। ଝିଅ ବି ଖାଇନି, ଝିଅକୁ ବି ଖୁଆଇଦେବାକୁ ପଡ଼ିବ ଏଇନାକେ। ପୁରା ମୋବାଇଲକୁ ପୁରା ପିଇ ଯାଇକି ଦେଖୁଛି। ସେ ଦେଖୁଥା, ମୁଁ ଏବେ ଯାଉଛି ମୋର ଆଉ ବାକି କାମ ବି ସାରିଦେଇ ପଳେଇ ଆସିବି। ଶୁଖୁଆଟା ଭାଜି ଦେଇକି ଟିକେ ଖାଲି ବେସରଟା ମାନେ ଇଏ କରିଦେଇ ପଳେଇ ଆସିବି ଯାଉଛି। ସେଇ ଭିତରେ ଚାଲି ଏବେ ତାର ବସି ମୋବାଇଲ ଦେଖୁଛି। ସେଇ ଟାଇମ୍ରେ ଆମର ଖାଇବା ଭାତ, ଅଣ୍ଡା ତରକାରୀ, ଶୁଖୁଆ ବେସର। ଆକ୍ଚୁଆଲି ଆମେ ଖାଇ ପିଇ ସାରିକି ଇଏ ବସିକି ମଙ୍ଗଳସୂତ୍ର ଗୁନ୍ଥୁଥିଲେ ମୋର। ଦେଖନ୍ତୁ, ମୋ ମଙ୍ଗଳସୂତ୍ର ଆଜି ଇଏ ଗୁନ୍ଥିଛନ୍ତି। କେମିତି ଗୁନ୍ଥିଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗିଲା ତାଙ୍କ ମାନେ ଗୁନ୍ଥିବା ଇଏଟା। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ସେ ଖାଇ ପିଇ ସାରିକି ଯାଇଥିଲେ, ଅଫିସ୍ ଯାଇଥିଲେ। ଅଫିସରୁ ଆସିକି ମାନେ ସେ ଅଫିସ୍ ଯିବା ଟାଇମ୍ରେ ଆମେ ଟିକେ ମା ଝିଅ ଶୋଇପଡ଼ିଥିଲୁ। ତ ଅଫିସରୁ ଆସିଲା ପରେ ବସିକି ମୋର ମଙ୍ଗଳସୂତ୍ର ଗୁନ୍ଥୁଥିଲେ। ଆଉ ଅଫିସରୁ ଆସିଲା ବେଳେ ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ବି ନେଇକି ଆସିଥିଲେ, ସେଇଟା ମୁଁ ବି ଆପଣଙ୍କୁ ଦେଖେଇଦେବି କ'ଣ ଆଣିଥିଲେ। ଆଉ ମଙ୍ଗଳସୂତ୍ର ଗୁନ୍ଥିଲେ। ଗୁନ୍ଥି ସାରିବା ପରେ ଟିକେ ମାର୍କେଟ ଯାଇଥିଲୁ। ତ ସେଠୁ ଅଲରେଡ଼ି ଆମେ ଟିଫିନ୍ ସାରିକି ଆସିଛୁ। ମୁଁ ଖାଇଲି ପକୋଡ଼ା, ସେ ତାଙ୍କର ଯେଉଁ କ'ଣ, ତମେ କ'ଣ ଖାଇଲ? ଚିକେନ୍ ଚାଉମିନ୍। ନଟକି କରୁଛନ୍ତି। ଚିକେନ୍ ଚାଉମିନ୍ ଖାଇଲେ, କହିଲେ ବହୁତ ଦିନ ହେଲାଣି ଖାଇନି, ତ ଟିକେ ଖାଇବା। ସେମାନେ ଖାଇଲେ, ମୋର ଚିକେନ୍ ପକୋଡ଼ା। ଖାଇ ପିଇକି ଆସିଛୁ ମାନେ ମାର୍କେଟରୁ। ଆଉ ମୋ ପାଇଁ କ'ଣ ଆଣିଛନ୍ତି ମୁଁ ଦେଖେଇ ଦେଉଛି। ଅଫିସରୁ ଆସିଲା ବେଳକୁ ସରପ୍ରାଇଜ୍ ଗିଫ୍ଟ ଦେଖି ଏଇଟା ଆଣିଛନ୍ତି, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି ସେ ପାଉଁଜିଟା। ତ ମୋତେ ବହୁତ ପସନ୍ଦ ହେଲା। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଇଏ ଆସିଲା ବେଳକୁ ନେଇକି ଆସିଛନ୍ତି। ମୋତେ ପୁରା ପୁରା ମାନେ ସେମିତି କିଛି ଦରକାର ହିଁ ନଥିଲା, ତ ପୁରା ସକ୍ ଲାଗିଲା କି କ'ଣ ଆଜି ନେଇକି ଆସିଛନ୍ତି ଏମିତି। କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଡିଜାଇନ୍ ବି ଅଛି ଆଉ ଛମଛମ ବି ହେଉଛି।
ମାନେ ଛମଛମ ଆକ୍ଚୁଆଲି ମୋର ତ ଏତେ ଇଏ ନୁହେଁ, କିନ୍ତୁ ତାଙ୍କର କ'ଣ ଗୋଟେ ମାନେ ଭାବିକି ଆଣିଛନ୍ତି। ଆଗରୁ ମୁଁ ବହୁତ ଛମଛମ ବାଲା ପିନ୍ଧୁଥିଲି, ମାନେ ପୁରା ପୁରା ଫୁଲ୍ ଘୁଙ୍ଗୁର ବାଲା, କିନ୍ତୁ କିଛି ଦିନ ହେବ ଆଉ ପିନ୍ଧୁ ନାହିଁ। ବାହାଘର ପରେ, ଝିଅ ହେଲା ପରେ ସାଉଣ୍ଡ ହେବ, ଇଏ ହେବ, ଏମିତି ଆଉ ପିନ୍ଧୁନଥିଲି। କିନ୍ତୁ ଆଣିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତାକୁ ମୁଁ ଏବେ ପିନ୍ଧିବିନି, ସାବିତ୍ରୀ ଦିନ ଟିକେ ପୂଜା କରିଦେବି, ସେଥିପାଇଁ ମୁଁ ରଖିଦେଲି। ଆଉ ଏବେ ଆମେ ମାର୍କେଟରୁ ଆସିଲୁ। ମୁଁ ମଙ୍ଗଳସୂତ୍ରଟା ପ୍ଲିଜ୍ କମେଣ୍ଟରେ ଜଣାଇବେ, ମଙ୍ଗଳସୂତ୍ରଟା କେମିତି ଲାଗୁଛି, ଗୁନ୍ଥିବାଟା ଭଲ ଲାଗୁଛି କି କ'ଣ ଲାଗୁଛି। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି, ପୁରା ଡିଜାଇନ୍ ପୁରା ମୋତେ ବଢ଼ିଆ ଲାଗୁଛି। ନୂଆ ଡିଜାଇନ୍ ହେଇଗଲା ଗୋଟେ। ଏବେ ମୁଁ ଯାଉଛି ଝିଅକୁ ଖୁଆଇଦେବି। ମାର୍କେଟରୁ ଆସିଲା ପରେ ଯାଉଛି ଝିଅକୁ ଟିକେ ଖୁଆଇଦେବି। ଖୁଆଇ ପିଆଇ ଦେଇ ସାରିଲା ପରେ ପୁଣି ରାତି ପାଇଁ ବି ଖାଇବା ବନେଇବାର ଅଛି। ରାତିରେ ହାଲକା ଖିଆ ହେବ, ତ ଯାହା ବି ହଉ ବନେଇବାର ଅଛି। ତ ବନେଇ ବନେଇ ସାରିଲେ ପୁଣି ମାନେ କହନ୍ତିନି ହେଲ୍ପ କରିଛନ୍ତି, କିନ୍ତୁ ବହୁତ କାମ ଅଛି। ଆସିକି କହିଲେଣି ମୋ ଗୋଡ଼ ବିନ୍ଧୁଛି, ଚିପ୍ ମୋଡ଼ିଦେ ଟିକେ। ତ ପୁଣି ତେଲ ଫେଲ ଟିକେ ମାରିଦେବାର ବି ଅଛି। ମୁଁ ଚାଲିଲି, ମୋ ଝିଅକୁ ଖୋଇ ଦେଇକି ଶୁଆଇଦେବି। ଝିଅର ଖାଇବା ହିଁ ରେଡ଼ି କରୁଛି, ଖୋଇ ପିଇ ଦେଇ ଶୁଆଇଦେବି। ମୁଁ ଚାଲିଲି। ଆଉ ଆଜିର ଦିନଟି ମୋର ବହୁତ ଭଲରେ କଟିଛି, ଆପଣଙ୍କର କେମିତି କଟିଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ପ୍ଲିଜ୍ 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 ମାନେ ମୋର ରିକ୍ୱେଷ୍ଟ କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ଶୁଭରାତ୍ରି।